ସରକାର ଇଏ ଗୋଟେ ଖାଲି ଗପ କହିବା ପାଇଁ, ଯେହେତୁ ପ୍ରତି ଘରେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ଯୋଜନା ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ବିଷୟ ହେଇଛି। ଦେଶ ସାରା ପ୍ରତିଟି ଘରେ ପାଇପ୍ ଯୋଗେ ଜଳ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଇସାରିଲାଣି, ଅନେକ ଗୁଡ଼ିଏ ଜାଗାରେ ସେ କାମ ଚାଲିଛି। ସେଭଳି ଏକ ଯୋଜନାକୁ ତାର ଶ୍ରେୟ ନେବା ପରିବର୍ତ୍ତେ ଯେଉଁଭଳି ଭାବରେ ଆଜି ଏକ ନିଶ୍ଚିତ ଭାବରେ ଗୋଟିଏ ମିଥ୍ୟାଚାରର ଆଶ୍ରୟ ନେଇକି ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର କିଛି ଦିନ ତଳେ ସବୁଆଡ଼େ ଡିଣ୍ଡିମ ପିଟିଲେ ଯେ ଆମେ ଗୁଡ଼ିଏ ସହରରେ ସିଧା ଫ୍ରମ୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସିଧାସଳଖ ପାଇପ୍ ଲାଇନ୍ରୁ ପାଣି ପିଇବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କରିଦେଇଛୁ ବୋଲି। ଆଜି ଯେଉଁ ଯେଉଁ ସହର ଗୁଡ଼ିକ, ପୁରୀରେ ସର୍ବପ୍ରଥମେ ଆରମ୍ଭ କରିଥିଲେ, ପୁରୀଠାରୁ ଆରମ୍ଭ କରିକି ଯେଉଁ ଯେଉଁ ସହରରେ ସେ କଥା କରିଛନ୍ତି, ସେ ସହରମାନଙ୍କରେ କୌଣସି ଗୋଟିଏ ପାଇପ୍ରେ ଆସୁଥିବା ପାଣି ପୁରାପୁରି ଭାବରେ ପାନୀୟ ଅଯୋଗ୍ୟ, ଏକଥା କହିବାରେ ଅତ୍ୟୁକ୍ତି ନାହିଁ। କାହିଁ ସେଠି ଯେଉଁଭଳି ଭାବରେ ଏସିଡ଼ିକ୍ ପାଣି ଆସୁଛି, ପାଖାପାଖି 4ରୁ 5 ଭିତରେ ପିଏଚ୍ ରହୁଛି ସେ ପାଣିର ଯେଉଁ ମାପକ ଯନ୍ତ୍ରରେ। ତେଣୁକରି ସେ 4-5 ପିଏଚ୍ର ପାଣି ସମ୍ପୂର୍ଣ୍ଣ ରୂପେ ଏସିଡ଼ିକ୍ ପାଣି ଏବଂ ପିଇବା ପାଇଁ ଅଯୋଗ୍ୟ ପାଣି ବୋଲି ଇଏ କଥା କହିବାରେ କିଛି ଅତ୍ୟୁକ୍ତି ନାହିଁ। ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ସେଇ କଥା, ସେଇ ମିଛ ଡିଣ୍ଡିମ, ଅତୀତରେ ଯେଉଁଭଳି ଭାବରେ ପାଇପ୍ରେ ଯେଉଁ ଧରଣର, ଯେଉଁ ମାତ୍ରାର, ଯେଉଁ ମାନ ଥିବା ପାଣି ଆସୁଥିଲା, ଏବେ ବି ସେ ସମାନ ମାନ ଥିବା ପାଣି ଆସୁଛି। ତେଣୁକରି ଏଥିରେ କୌଣସି ପ୍ରକାର ଉନ୍ନତିକରଣ ହେଇନାହିଁ ଏବଂ ସିଧାସଳଖ ପାଣିରୁ, ଏ ପାଇପ୍ରୁ ପାଣି ପିଇକି ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ଇଏ କଥା ରାଜ୍ୟ ସରକାର ବି ଜାଣିଛନ୍ତି ଭଲ ଭାବରେ। ତେଣୁ ନିର୍ବାଚନ ଆସିଲେ ମିଛ କହିବାର ଅଭ୍ୟାସ ଟିକେ ବଢ଼ିଯାଏ ରାଜ୍ୟ ସରକାରଙ୍କର। ସେ ମିଛ କହିବାର ଅଭ୍ୟାସକୁ ସେ ଆଉଥରେ ପୁନରାବୃତ୍ତି କରୁଛନ୍ତି।